ମୋ ନାଁ ଆଲୋକ ରାୟ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଛି ଏକ୍ସ କ୍ୟାଡର ମହାସଂଘରେ ଏବଂ ଜିଲ୍ଲା ରାଜ୍ୟର ସାଙ୍ଗଠନିକ ସମ୍ପାଦକ। ଲାଜ ବି ଲାଗୁଛି, ଗୋଟେ ଶିକ୍ଷକ ଜାତିରେ ଚାକିରି କରି ଆମେ ଆସି ଆମର ପେଟ ପାଟଣା ପାଇଁ କହିବା ପାଇଁ। ନବୀନ ବାବୁ ଶୋଇଛନ୍ତି, ତାଙ୍କୁ ଉଠେଇବ କିଏ? ଯେଉଁ ଶିକ୍ଷକ ମଣିଷ ତିଆରି କାରଖାନାର ଜଣେ କାରିଗର, ଶିକ୍ଷକ ଯିଏକି ସମାଜକୁ ଗଢ଼େ, ସିଏ ଯଦି ଆଜି ଅବହେଳିତ, ତାହେଲେ ସରକାର ଲାଭ କ'ଣ ଅଛି? ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମେ ଆଜି 45 ଦିନ ହେଲା ଅହୋରାତ୍ର ଧାରଣା ଦେଇଛୁ, ଯେଉଁ ଧାରଣାରେ ଓଡ଼ିଶାର 22,000 ପରିବାର ଆଦିରେ ଅଛନ୍ତି। ଆମେ ଆସିଥିଲୁ 31 ଡିସେମ୍ବର, 31 ଆସିଥିଲୁ ଜୁଲାଇରେ। ସେଠି ଆନ୍ଦୋଳନ କରାଗଲା। ଆମକୁ ସଚିବ ମହୋଦୟ ଡାକିଲେ, ଡେଲିଗେଟ୍ ଟିମ୍ ଗଲୁ ଏବଂ ଆଲୋଚନାରେ ଆମର ଯେତିକି ନିର୍ଯାସ ବାହାରିଲା, ତା ଦେହରେ ଯେ ଆମକୁ ସାଟିସ୍ଫାଏ ଲାଗିଲାନି ଯେ ଆମର କିଛି ହେବ ବୋଲି। ତେଣୁ ବାଧ୍ୟ ହୋଇ ଆମେ ଏଇ ଗଣତାନ୍ତ୍ରିକ ଉପାୟରେ ଆମେ ଆମର ଦାବି ପାଇଁ ଉପସ୍ଥାପନା କଲୁ। କିନ୍ତୁ ଏଇଟା ଗୋଟେ ଆମର ମୌଳିକ ଅଧିକାର। ଆମେ ମାଗୁନୁ, ଦାବି ବୋଲୁନୁ। ଏଇଟା ଆମର ସରକାର ଭୁଲ କରୁଛନ୍ତି, ସରକାର ସଂଶୋଧନ କରିବେ। ସରକାର ଯେଉଁଟା ଭୁଲ କଥା ରେକ୍ଟିଫାଇ କରିବେ। ତ ଏଇଟା କରିଛ, ଏକ୍ସଟ୍ରା କାହିଁ ଲଗେଇବେ? ଯେଉଁଟାକୁ ଓଟିଇଟି କାହିଁ ଲଗେଇବେ? ଓଟିଇଟି ବାହାନାରେ କିଛି ଭାଇ ଭଉଣୀମାନେ ଆମର ରେଗୁଲାର ହେଇପାରୁନାହାନ୍ତି। ସେମାନେ ଯେଉଁ ଦୁଃଖରେ କାଳାତିପାତ କରୁଛନ୍ତି, ତା ଆପଣ ନ ଦେଖିଲେ ବି ଜାଣିପାରିବେନି ଏତେ ଅସୁବିଧା ଅଛନ୍ତି। ମୁଁ ତ କହୁଛି, ମୋ ସ୍କୁଲର ଶିକ୍ଷକ ଲମ୍ବୋଦର ରାଉତ, ସେ ଏତେ ଅସୁବିଧା ଅଛନ୍ତି ଯେ ସ୍କୁଲ ଆସି ତାଙ୍କୁ 54 ବର୍ଷ ହେଲାଣି। ସେ କହୁଛନ୍ତି ହେଲେ ବୟସ ହେଲାଣି 54, କେବେ ବି ରେଗୁଲାର। ଆମର ଯେଉଁ ସ୍ଲୋଗାନ ଦେଉଛୁ, ସେ ସେଇ କଥା କହି କହି ମୁଁ ଚାକିରି ଛାଡ଼ିଦେବି। ଆମର ଜଣେ ଭାଇ କୌଣସି ମାନେ ରିଜାଇନ୍ ଦେଇଦେଲେ। ଦେଖ, କେତେ ବଡ଼ ଦୁଃଖର କଥା। ସରକାର ଗୋଟେ ଜାଣିବା ଦରକାର, ସରକାର ଚାକିରି ସମସ୍ତେ ଲମ୍ବା ଲାଇନ୍ ଲଗେଇ ପାଇଲା ବେଳକୁ ସେ ରେଜିଗ୍ନେସନ୍ ଦେଇଦେଲେ। ତେଣୁ ଆମେ ଚାହୁଁଛୁ, ଆମର କିଛି ଦାବି ନାହିଁ, ଯେଉଁ ଆମର ସରକାର ରେକ୍ଟିଫାଇ କରିବେ ତିନିଟି ଜିନିଷ। ପ୍ରଥମ ଜିନିଷ ହେଲା ଆମର ମାନେ ଏକ୍ସଟ୍ରା ଉଚ୍ଛେଦ କରିବେ, ସେ ସରକାର ଲଗେଇଛନ୍ତି, ଆମେ ଲଗେଇନୁ। ଦ୍ୱିତୀୟ ହେଲା ସମସ୍ତ ଇନକ୍ରିମେଣ୍ଟ ପ୍ରଦାନ। ଇନକ୍ରିମେଣ୍ଟର ସିଷ୍ଟମ୍, ସମସ୍ତର ଦରଦାମ ବୃଦ୍ଧି ହେଉଛି, ଏଇଟା ଆମର ମାନେ ମାଣ୍ଡାଟୋରି ଏଇଟା। କାହିଁକିନା ଆମର ଯେତେବେଳେ ଜିନିଷ ବଢ଼ିଲା, ତାର ମାନେ ତାଙ୍କର ଇନକ୍ରିମେଣ୍ଟ ଦରକାର, ତାହା ଆମକୁ ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ତାପରେ ରହିଲା ଆମ କ'ଣ ନା ଟ୍ରେଜେରୀ ମଧ୍ୟ ଦରମା ଦିଆଯାଉ। ଆଉ ଯେଉଁ ଭାଇମାନେ ସବୁ ଅଛନ୍ତି, ଆମର ବଳି ପଡ଼ୁଛନ୍ତି, ତାଙ୍କୁ ନିୟମିତ କରିଦେବେ। ଏତିକି କରିଦେଲେ ଆମେ ଭାଇ ନବୀନ ଭାଇ ଜିନ୍ଦାବାଦ ଏବଂ ବିଜୟ ଜିନ୍ଦାବାଦ କହି ଆମେ ପଳେଇବୁ। ଯଦି ଏହାକୁ ନ କଲେ ଆମେ ବାଧ୍ୟ ହୋଇ ଯେଉଁ ପରିସ୍ଥିତି ସୃଷ୍ଟି କରିବୁ, ତା ପାଇଁ ସରକାର ହିଁ ଦାୟୀ ରହିବେ। ହୁଏତ ନବୀନ ଘେରାଉ କରିବୁ, ନହେଲେ ସରକାର ଇଲେକ୍ସନ୍ ଯିବେ, ଆମେ ଇଲେକ୍ସନ୍ ଯିବୁ। ଏଇଟା ମୋର ଶେଷ ବକ୍ତବ୍ୟ।
ସାର୍, ଆଉ ଗୋଟେ କଥା ଉଠୁଛି, ଯଦି ସରକାର ଆପଣଙ୍କୁ ସେଦିନ 31 ତାରିଖ ଦିନ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେଲା, ସେଥିରେ ଆପଣଙ୍କୁ ସମୟ କିଛି ମାଗିଲେ ବୋଲି ଆମକୁ ସୂଚନା ଦେଇଥିଲେ ଆପଣମାନେ, ତ ସେଇ ସୂଚନା ଅନୁସାରେ ଆପଣମାନେ ଆନ୍ଦୋଳନକୁ ସ୍ଥଗିତ କଲେନି କାହିଁକି?
ଶୁଣନ୍ତୁ।
ସେଥିପାଇଁ ରାଗ ହେଇଯାଇଛି କି ସରକାରଙ୍କର?
ନାଇଁ, ରାଗ ନୁହେଁ। ଶୁଣ, ଏ ହେଉଛି ଏକଚେଟିଆ ଶାସନ ବର୍ତ୍ତମାନ ଚାଲିଛି, କାରଣ ସଂଖ୍ୟାଗରିଷ୍ଠତା ସରକାରଙ୍କର ଅଛି। ତେଣୁ ଆମେ କହିବା କଥା, ଯେତେବେଳେ ଆମକୁ ପୂର୍ବ ବହୁତ ଥର ଆମେ ଆନ୍ଦୋଳନ କରିଛୁ, ଆମକୁ ବିଭିନ୍ନ ଖାଲି ଲଲିପପ୍ ଦେଇକରି, ଯେଉଁ କମଳା ଚକୋଲେଟ୍ ଦେଇ ଦେଉଛନ୍ତି, ସେଇଭଳି ଆମେ ଚୁଚୁମିବୁ, ସେ ଦେଖିବେ। ତେଣୁ ଆମେ ଦେଖିଲୁ ଆଉ ଚୁଚିବାର ନାହିଁ, ଆମେ ରାସ୍ତାରେ ବସିବୁ। ଆମ ଭାଇ କାଗଜ ଖଣ୍ଡ ଦିଅ, ଆମେ ଘରକୁ ଯିବୁ। ଆ ଧର ବି ଶିକ୍ଷା କୌଣସି ହାମ୍ପରିଂ କରୁନି। ଆମେ ସେମିତି ଚାହିଁଥାନ୍ତୁ ଦୀର୍ଘ ଦିନ ଏଠି ବସିଥାନ୍ତୁ। ଆମେ ମାସ୍ ଲିଭ୍ରେ ଆସୁ, ସରି, ଆମର ସିଏଲ୍ ଆସୁଛୁ, ମାନେ ଗୋଟେ ଜିଲ୍ଲା ୱାରି ଆସୁଛୁ।
ମାସ୍ ଲିଭ୍ କରିନାହାନ୍ତି?
ମାସ୍ ଲିଭ୍ କରିନାହୁଁ। ଆଗକୁ ଆମ ରାଜ୍ୟ ସଂଘ ଷ୍ଟିଅରିଂ କମିଟି ବସିବ। ଆମେ ଯଦି ନିଷ୍ପତ୍ତି ନେବା ଏଇଟା ମାସ୍ ଲିଭ୍ ଆବଶ୍ୟକ ପଡ଼ିବ, ମାସ୍ ଲିଭ୍ ଦେବୁ ଏବଂ ତାପରେ ଜାଗା ବ୍ୟବସ୍ଥା କରିବୁ।
ଶଶିକଳା ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ଆସିଛୁ। ଆମ ତାଙ୍କ ସମସ୍ତଙ୍କର ସେ ଗୋଟିଏ ଦାବି, ଏସ୍କେଡ୍ ଉଚ୍ଛେଦ ଆଉ ଇନକ୍ରିମେଣ୍ଟ ପ୍ରଦାନ, ଓଟିଇଟି ଉଚ୍ଛେଦ, ଆଉ ଯେଉଁ ଭାଇ ଭଉଣୀମାନେ ଆମର ରେଗୁଲାର ହେଇନାହାନ୍ତି, ସେମାନଙ୍କୁ କେମିତି ରେଗୁଲାର କରିବାର ବ୍ୟବସ୍ଥା। ଏତିକି ଆମର ଗୁହାରି କେବଳ ସରକାରଙ୍କ ପାଖରେ ଏତିକି। ସରକାର ଆମର ଗୁହାରି ଶୁଣନ୍ତୁ, ମୁଁ ଏତିକି କହିବି।
ମୁଁ ରାଜନଗର ବ୍ଲକର ପଙ୍କଜିନୀ ପ୍ରଧାନ, ଆସିଷ୍ଟାଣ୍ଟ ଟିଚର। ସରକାର ଆମମାନଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ଯେଉଁ ଗୁଣାତ୍ମକ ବିକାଶ ହେବା ପାଇଁ, ତେଣୁ ଆମମାନଙ୍କୁ ଯେଉଁ 22,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି, ତେଣୁ ଆମ ପେଟ ପାଟଣା ଯେଉଁ ଆମେ ରହିଛୁ, ତେଣୁ ଆମମାନଙ୍କୁ ସେଇଟା ଠିକ୍ ଭାବରେ ପରିପୋଷଣ ହେଇପାରୁନାହିଁ। ସେଥିପାଇଁ ଆମ୍ଭେମାନେ ଆନ୍ଦୋଳନରେ ରହିଛୁ ଯେ ଏହି ଆନ୍ଦୋଳନର ପାଞ୍ଚଟି ମୁଖ୍ୟ ଲକ୍ଷ୍ୟ ଅଛି, ଯେଉଁଟାକି ଆମର ଏକ୍ସ କାଡ଼ର ଉଚ୍ଛେଦ, ଓଟିଇଟି ଉଚ୍ଛେଦ, ଆମର ଯେଉଁ 3000 ଭାଇ ଭଉଣୀ ଅଛନ୍ତି, ସେମାନେ ଠିକ୍ ଭାବରେ ପେମେଣ୍ଟ ପାଉନାହାନ୍ତିନି। କାରଣ ଗୋଟିଏ ଶିକ୍ଷକମାନେ ଗୋଟିଏ ବିଦ୍ୟାଳୟରେ ଥିଲାବେଳେ ସେଠି ବିଭିନ୍ନ ପ୍ରକାର କାଟାଗୋରୀ ରହୁଛି, ଯିଏକି କିଏ 60-65 ହଜାର ପାଇଲା ବେଳେ କିଏ ବି 6400 ପାଉଛି। ସେଠି ଇଏ ଯେଉଁ 10ରୁ 4 ଖଟୁଛନ୍ତି, ସେମାନେ ବି ସେତିକି ସମୟ ପାଇଁ ଖଟୁଛନ୍ତି। ତେଣୁ ମାନେ ଆ ଭିତରେ ଶିକ୍ଷକଙ୍କର ତାରତମ୍ୟ ରହିଥିବାରୁ ପାଠପଢ଼ା ପ୍ରତି ପିଲାମାନଙ୍କର ବ୍ୟାଘାତ ଘଟୁଛି। ତେଣୁ ଆମମାନଙ୍କର ଯେଉଁ ଲକ୍ଷ୍ୟ ବା ହାସଲ ଯେଉଁ ଦାବି ଅଛି, ସରକାର ଯଦି ତାହାକୁ ମାନି ନ ନେବ, ତାହେଲେ ଆମେ ଏହି ଛାତ ତଳେ ବା ଏହି ନବୀନ ନିବାସ ଘେରାଉ କରିବୁ ଏବଂ ଆମ ଆନ୍ଦୋଳନ ଜାରି ରଖିବୁ।
ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଏସ୍କେଆର୍ ଶିକ୍ଷକ ସଂଘର ସଭାପତି ଅଛି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଗୋଟେ ଛୋଟିଆ କାମ, ବିଶେଷ କିଛି ବଡ଼ କାମ ନୁହେଁ, ଗୋଟେ ଛୋଟିଆ କାମ।
ଗୋଟେ ଛୋଟିଆ କାମ ଯାହାକି ଗୋଟେ ମିନିଟ୍ରେ ହେଇଯିବ, ମାତ୍ର ଗୋଟେ ଇନକ୍ରିମେଣ୍ଟ ଆଉ ଏସ୍ କ୍ୟାଡର, ଏ ଦୁଇଟା ଜିନିଷ ଉଠାଇଦେଲେ ଆମେ ଖୁସି ହେବୁ। ପ୍ରାୟ କିଛି ନାହିଁ, ଓଡ଼ିଶାରେ ଯେଉଁ 50,000 ବିଦ୍ୟାଳୟ ଅଛି, ସେ ପ୍ରାୟ 25,000 ବିଦ୍ୟାଳୟ ଆମ ଏସ୍ କ୍ୟାଡର ଭାଇମାନେ ସେଠି ପ୍ରଧାନ ଶିକ୍ଷକ ଭୂମିକା ନିର୍ବାହ କରୁଛନ୍ତି। ସେମାନେ କୌଣସିରେ କମ୍ ନୁହନ୍ତି, କୌଣସି ଛୋଟିଆ କୌଣସି କମ୍ ନୁହନ୍ତି। ସେମାନେ ବହୁତ ବିଜ୍ଞ, ବହୁତ ଶିକ୍ଷା ଯୋଗ୍ୟତା ତାଙ୍କର ଅଛି। କିନ୍ତୁ ସରକାର କାହିଁକି ଆମ ପ୍ରତି ବୈମନସ୍ୟ ଭାବ ଆଣୁଛନ୍ତି? ଆମେ ଗୋଟେ ଛୋଟିଆ କାମଟେ କରନ୍ତି, ଆମେ 22,000 ପରିବାର ଖୁସି ହେବୁ, ଆନନ୍ଦିତ ହେବୁ। ସେଇ 22,000 ପରିବାରଙ୍କର ଯେଉଁ ଭୋଟ ଦ୍ୱାରା ମତଦାନ ଅଛି, ସେମାନେ ହୁଏତ ସେ ସରକାରକୁ ଆଉଥରେ ଆଗାମୀ ଦିନରେ ତାକୁ ପୁଣି ନିର୍ବାଚିତ କରିବେ। ନହେଲେ ଯଦି ସେ 22,000 ପରିବାରକୁ ଯେଉଁ ଦେଉନାହାନ୍ତି, ସାଧାରଣ ଇନକ୍ରିମେଣ୍ଟ ଦେଉନାହାନ୍ତି କି ଏସ୍କାରେଟା ଉଚ୍ଛେଦ କରୁନାହାନ୍ତି, ସେଇ 22,000 ହୁଏତ ନିର୍ବାଚନରେ ତାଙ୍କ ବିରୁଦ୍ଧରେ ଯିବେ, ତାଙ୍କ ପରିବାର ତାଙ୍କ ବିରୁଦ୍ଧରେ ଯିବେ, ଯାହାକି ସରକାର ତାଙ୍କର ଫଳଟା ଭୋଗିବେ। 5T ସଚିବଙ୍କୁ ମୋର ବିଶେଷ ନିବେଦନ, ଏ ଛୋଟିଆ କାମଟି ସେ କରିଦେବେ, ଆମ ପରିବାର ଆମକୁ ବହୁତ ଖୁସି ହେବେ।